ସୁଭଦ୍ରା ଯୋଜନାକେ ନେଇକରି ବହୁତ ଲୋକର ମନେ ବହୁତଟେ ଡାଉଟ୍ ରହୁଛି କି ଯେତେବେଲେ ସେମାନେ ତାକର ଷ୍ଟାଟସ୍ ଚେକ୍ କରୁଛନ୍, ବହୁତ ଲୋକଟା eKYC pending ଦେଖଉଛେ, ବହୁତ ଲୋକଟା କମ୍ପ୍ଲିଟେଡ଼ ଦେଖଉଛେ। ତାପରେ ଯେନ୍ eKYC ପ୍ରକାର ରହିଛେ, ସେମାନଙ୍କରଟା ବହୁତ ଲୋକଟା ବାୟୋମେଟ୍ରିକ୍ ଦେଖଉଛେ। ବାକି ଆଗରୁ ଅଲଗା ଦେଖଉଥିଲା, ଫିଙ୍ଗର ପ୍ରିଣ୍ଟ ଦେଖଉଥିଲା, OTP ଦେଖଉଥିଲା, ବାକି ଏବେ ବାୟୋମେଟ୍ରିକ୍ ଦେଖଉଛେ। ଆଉ ଯେନ୍ ସ୍ୱୀକୃତି ସ୍ଥିତି ରହିଛେ, ସେଟା ଅଣ୍ଡର ପ୍ରୋସେସ୍ ଦେଖଉଛେ। ତ ବହୁତ ଲୋକ ଚିନ୍ତାନେ ପଡ଼ିଯାଇଛନ୍, ଅଭିଯୋଗ ମଧ୍ୟ କଲେ ପୁନି ସେ ଲୋକଟା ଏପ୍ରୁଭ୍ ନେଇ ହେବା କି ସେ ଅଣ୍ଡର ପ୍ରୋସେସ୍ ଏକା ଦେଖେଇଛେ, ସେ ଲୋକକେ ପଇସା ବି ନାଇଁ ମିଲବା। ତ ସେ ସବୁ ଡାଉଟ୍ ଏକା କ୍ଲିୟର୍ କରବାର୍ ଲାଗି ମୁଇଁ ଆଜି ଭିଡ଼ିଓ ବନଉଛେଁ, ଯେନ୍ତାକି ଆପଣମାନକେ ଦିୱାଲିରେ ପଇସା ମିଲବା କି ନାଇଁ, କାଣା ଠିକ୍ କଲେ ସେ ଦିୱାଲିରେ ପଇସା ମିଲବା, କେନ୍ତା କିନା ଆପଣମାନେ ଠିକ୍ କରବେ, ଆଉ ଯେନ୍ ସେ ପ୍ରୋବ୍ଲେମ୍ ରହିଛେ, କାଏଁ ଯେ ହେନ୍ତା ଦେଖଉଛେ, ପେଣ୍ଡିଂ ଦେଖଉଛେ, କମ୍ପ୍ଲିଟେଡ଼ ଦେଖଉଛେ, ତାପରେ ସେ ଯେନ୍ ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ ଦେଖେଇଛେ, ତାର ମିନିଂ କାଣା, ସବୁ ଡିଟେଲ୍ସ ମୁଇଁ ତମକେ ଇ ଭିଡ଼ିଓ ମାଧ୍ୟମରେ ଜଣେଇଦେମି। ତ ହେଥିଲାଗି ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍ରେ ନୂଆ ଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଭିଡ଼ିଓକେ ଲାଇକ୍ କରବେ, ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ ଏଇ ଭିଡ଼ିଓକେ ସେୟାର ନିଶ୍ଚିତ ଭାବରେ କରବେ। ତ ଦେଖୁନ୍ ଫ୍ରେଣ୍ଡସ୍, ତ ଫାର୍ଷ୍ଟ କାଣା ହଉଛେ, ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଥିଲେ, ପୁରା ଫାଷ୍ଟ କଥା କହୁଛେ, ଯେତେବେଳେ ନୂଆ ଷ୍ଟାଟସ୍ର ଅପସନ୍ ଆଇଲା ଆର୍ ଆପଣମାନେ ଷ୍ଟାଟସ୍କେ ଚେକ୍ କଲେ, ଷ୍ଟାଟସ୍ ଚେକ୍ କଲେ କାଣା ହଉଥିଲା, ଆପଣଙ୍କର ଯେନ୍ eKYC ଥିଲା, ସେଟା ଆପଣଙ୍କରଟା ଆପ୍ଲାଏ କରିଥିଲା ଯେତେବେଳେ, ସେଟା ଯେନ୍ ମାନେ ସେପ୍ଟେମ୍ବର 8 ତାରିଖରୁ 13 ତାରିଖ ଭିତରେ ଯେନ୍ ମାନେ ଆପ୍ଲାଏ କରିଥିଲେ, ଧ୍ୟାନ ଡେଟ୍ ସୋର୍ ରଖିଥ ହେଲା, ସେମାନଙ୍କରଟା ପେଣ୍ଡିଂ ଦେଖାଉଥିଲା। ତାପରେ ଟିକେ ଆଗକେ ଗଲା ପରେ କମ୍ପ୍ଲିଟେଡ଼ ଦେଖାଉଥିଲା। ତାପରେ ଏବେ କାଣା ରହିଛେ, ଆପଣଙ୍କରଟା ପେଣ୍ଡିଂ ଦେଖାଉଛେ, ନାଇଁ ହେଲେ ବହୁତ ଲୋକଟା କମ୍ପ୍ଲିଟେଡ଼ ବି ଦେଖାଉଛେ। ତ ଯେନ୍ eKYC ପ୍ରକାର ରହିଛେ, ସେନା ବାୟୋମେଟ୍ରିକ୍ ବି ଦେଖାଉଥିଲା, ଫିଙ୍ଗର ପ୍ରିଣ୍ଟ ବି ଦେଖାଉଥିଲା, OTP ବି ଦେଖାଉଥିଲା। ତ ଏଇ ଯେନ୍ ପେଣ୍ଡିଂ ଆର୍ କମ୍ପ୍ଲିଟେଡ଼ର ମିନିଂ କାଣା, ଆର୍ ଯେନ୍ eKYC ପ୍ରକାର ରହିଛେ ସେଟା ବାୟୋମେଟ୍ରିକ୍, ଫିଙ୍ଗର ପ୍ରିଣ୍ଟ, OTP କାଁ ଯେ ଲେଖା ହଉଥିଲା, ସେଟା ମୁଇଁ ଆଗୁ ଆପଣଙ୍କର ମନ ଭିତରୁ କ୍ଲିୟର କରିଦଉଛେ। ଯଦି ବୁଝି ନାଇଁ ହେବା ଫ୍ରେଣ୍ଡସ୍, ଭଲସେ ବୁଝବେ, ଭଲସେ ଶୁନବେ, ଏ ଭିଡ଼ିଓକେ ବାରମ୍ବାର ଦେଖିବେ ଆର୍ ବୁଝବାକେ ଟ୍ରାଏ କରବେ। ଦେଖୁନ୍, ଆପଣଙ୍କର ବି କିଛି ଭୁଲ ନାଇଁ ନା କି ସରକାରର ବି କିଛି ଭୁଲ ନାଇଁ ନା। ତ ଆପଣମାନେ ଯେତେବେଲେ 8 ତାରିଖରୁ 13 ତାରିଖ ଭିତରେ ଯେନ୍ମାନେ ବି ଆବେଦନ କଲେ, ସେପ୍ଟେମ୍ବର 8 ତାରିଖରୁ 13 ତାରିଖ ଭିତରେ ଆବେଦନ କଲେ, ସେମାନକେ କୁହାଗଲା ଯେ 17 ତାରିଖ ଭିତରେ ପଇସା ପଡ଼ିଯିବା। ବହୁତ ଲୋକଟା ପଡ଼ିଲା, ବାକି ବହୁତ ଲୋକଟା ନାଇଁ ପଡ଼ି। କାଁ ଯେ ନାଇଁ ପଡ଼ି, ସେଟା ମୁଇଁ ଆପଣଙ୍କୁ କହିଦେଉଛେ। ଦେଖୁନ୍, ତ ଯେତେବେଳେ ଆପଣମାନେ ଆପ୍ଲାଏ କଲେ, ତ ସେମାନେ ତ ମସିନ୍ରେ ରଖବାର୍, ହେତେ ଲୋକ କାମରେ ବି ନେଇ ରଖବାର୍ ଯେ ସବୁ ଲୋକ ଏକା ସାଙ୍ଗେ ଚେକ୍ କରବେ ସବକରଟା, ଆଉ ସବକରଟା ଚେକ୍ କରିକିନା କମ୍ପ୍ଲିଟେଡ଼ ଦେଖେଇଦେବେ ଆର୍ ଆପଣଙ୍କର ପଇସା ପଡ଼ିଯିବା। ତ କଥା ରହିଲା, ଯେତେବେଲେ ଲୋକମାନେ ଚେକ୍ କରୁଛନ୍, ଆପଣଙ୍କର ସବୁ ଡିଟେଲ୍ସ ଚେକ୍ କରାହେଉଛେ, ଡିଟେଲ୍ସ ଚେକ୍ କରି ସାରିଲା ପରେ ଏକା ଆପଣଙ୍କରଟା ପେଣ୍ଡିଂ ଦେଖାଉଛେ। ପେଣ୍ଡିଂ ବୋଲେ କାଣା, ସେତ୍କି ବେଲେ ସେମାନେ ଚେକ୍ କରୁଛନ୍। ଆର୍ ଯେତେବେଲେ ଆପଣଙ୍କରଟା କମ୍ପ୍ଲିଟ୍ ଦେଖାଉଛେ, ଯେନ୍ eKYC status completed ଦେଖାଉଛେ ବୋଲେ ଆପଣଙ୍କରଟା eKYC complete ହେଇଗଲାନେ। ସେମାନେ ଏବେ ସ୍ୱୀକୃତି ସ୍ଥିତି ଚେକ୍ କରିବେ। ବୋଲେ ଦେଖୁନ୍ କାଣା ହଉଥିଲା, ଯେତେବେଲେ eKYC ପ୍ରକାର ନେ କମ୍ପ୍ଲିଟେଡ଼ ଲେଖବାର୍ ଆଗରୁ ପେଣ୍ଡିଂ ଦେଖାଲା ଟାଇମ୍ନେ ବାୟୋମେଟ୍ରିକ୍ ଦେଖାଉଥିଲା, ଫିଙ୍ଗର ପ୍ରିଣ୍ଟ ଦେଖାଉଥିଲା, କେତେ ଲୋକଟା OTP ବି ଦେଖାଉଥିଲା। ତ ଆପଣମାନେ କାଣା କରୁଥିଲେ, ଫିଙ୍ଗର ପ୍ରିଣ୍ଟ ଯେତେବେଳେ ଆବେଦନ କରୁଥିଲେ, ଯଦି ଫିଙ୍ଗର ପ୍ରିଣ୍ଟ ହିସାବେ ଯଦି ଆପଣମାନେ ଆଙ୍ଗୁଠି ଚିହ୍ନା ଦେଇକରି, ଫିଙ୍ଗର ପ୍ରିଣ୍ଟ ଦେଇକରି ଆବେଦନ କରିଛନ୍ ବୋଲେ ଆପଣଙ୍କରଟା ଫିଙ୍ଗର ପ୍ରିଣ୍ଟ ଦେଖାଉଥିଲା। ନାଇଁ ହେଲା ଯଦି ଆପଣମାନେ ଆଖି ଦେଖିକିନା ସେ ଯେନ୍ ଆୟର ଗୋଟେ କରୁଥିଲେ, ସେ ଆୟ ଦେଖିକିନା ଯଦି ଆଖିର ହେଲ୍ପ ନେ ଆପଣମାନେ ଆବେଦନ କରିଛନ୍ ବୋଲେ ଆପଣଙ୍କରଟା ଆୟ ଦେଖାଉଥିଲା ହେଲା। ଆର୍ ଗୋଟେ ଥିଲା OTP। ଯଦି ଆପଣମାନେ OTP ମାଧ୍ୟମରେ ଯଦି ଆପଣମାନେ ଆବେଦନ କରିଛନ୍ ବୋଲେ ଆପଣଙ୍କରଟା OTP ଦେଖାଉଥିଲା। ତ ଇଟା ଯେନ୍ ଫିଙ୍ଗର ପ୍ରିଣ୍ଟ କହିଲି, ତାପରେ ଆୟ କହିନି, ଆର୍ ଗୋଟେ ଦେଖୁନ୍, ଯେତେ ଲୋକ ବି ମେ ବି ବହୁତ କମ୍ ଲୋକ କରିଥିବେ, ବାକି ଯେତେ ଲୋକ ବି ସୁଭଦ୍ରା ଯୋଜନାର ଆପ୍ଲିକେସନ୍ରୁ ଆବେଦନ କରିଥିଲେ, ସେମାନଙ୍କରଟା ଗୋଟେ ଫେସ୍ ସ୍କାନ୍ କରାହେଉଥିଲା। ସେ ଫେସ୍ ସ୍କାନ୍ କରିକିନା ସବୁ ଆପଣଙ୍କରଟା ଫିଲ୍ଅପ୍ କରିକିନା ଆବେଦନ କରାହେଉଥିଲା। ତ ଯେତେ ଲୋକ ବି ଇଟା ଆପଣ କରିଥିଲେ, ଫିଙ୍ଗର ପ୍ରିଣ୍ଟ କରିଥିଲେ, ତାପରେ ଆର୍ କାଣା କହିଲି, ଆୟ କରିଥିଲେ, ଫେସ୍ ଲଗ୍ଇନ୍ କରିକିନା କରିଥିଲେ, ଫେସ୍ର ସ୍କାନ୍ କରିକିନା, ତ ସେମାନଙ୍କରଟା କମ୍ପ୍ଲିଟ୍ ହେଇଗଲା ପରେ ଏକା ବାୟୋମେଟ୍ରିକ୍ ଦେଖାଉଛି। ତ ଏଇଟା କିଛି ଡରବାର ନାଇଁ ନା କି ଆମରଟା ଚେଞ୍ଜ ହେଇଗଲା, କାଣା ହେବା କାଣା ନି, କିଛି କରବାର୍ ନାଇଁ ନା। ଏଇଟା ଆପଣଙ୍କରଟା ଠିକ୍ ହେଲା ବୋଲିକିନା ବାୟୋମେଟ୍ରିକ୍ ଦେଖାଉଛି। ବାୟୋମେଟ୍ରିକ୍ର ମିନିଂ ଏକା ହେଉଛି ଫିଙ୍ଗର ପ୍ରିଣ୍ଟ, ଆଇ ଆର୍ ଫେସ୍, ଇ ତିନିଟା ଯଦି ଠିକ୍ ଅଛି ବୋଲେ ଆପଣଙ୍କରଟା ବାୟୋମେଟ୍ରିକ୍ ଦେଖାବା। ଆର୍ ଯାହାଙ୍କରଟା OTP ଉଡ଼ିକି ଯାଇକିନା ବି ବାୟୋମେଟ୍ରିକ୍ ଦେଖାଉଛି, ସେମାନକେ ବି କିଛି ଚିନ୍ତା କରବାର୍ ନାଇଁ ନା କି ଟେନସନ୍ ନେବାର୍ ନାଇଁ ନା। ଆପଣଙ୍କରଟା ଠିକ୍ ହେଲା ବୋଲିକିନା ଏକା ବାୟୋମେଟ୍ରିକ୍ ଦେଖାଉଛି। ତ ଦୁଇଟା ଗଲା eKYC।
ପେଣ୍ଡିଂ କାଁଜେ ଦେଖାଉଥିଲା, କମ୍ପ୍ଲିଟେଡ଼ କାଁଜେ ଦେଖାଉଥିଲା, ବୁଝିପାରିଲ। ତାପରେ ଏବେ ଗଲା eKYC ପ୍ରକାର କାଁଜେ ବାୟୋମେଟ୍ରିକ୍ ଦେଖାଉଛେ ଆପଣଙ୍କରଟା, ବୁଝିପାରିଲ। ଆରୁ ଫିଙ୍ଗର ପ୍ରିଣ୍ଟ, OTP ଆରୁ ଆପଣଙ୍କର କାଣା ଥିଲା, ଫେସ୍ କାଁଜେ ଦେଖାଉଥିଲା, ଆଏ କାଁଜେ ଦେଖାଉଥିଲା, ବୁଝିପାରିଲେ। ଏବେ ଦେଖୁନ୍, ସ୍ୱୀକୃତି ସ୍ଥିତି ଯେ ଅଣ୍ଡର ପ୍ରୋସେସ୍ ରହିଛେ, ସେଟା କାଣା ଆପଣମାନେ ଏବେ ବୁଝୁନ୍। ତ ଯେତେବେଲେ ଆପଣମାନଙ୍କରଟା eKYC complete ହେଇଗଲା, ତାପରେ ସେମାନେ ଆଉ ଚେକ୍ କଲେ ଆଉ eKYC ପ୍ରକାର ଆପଣମାନେ କେନ୍ତା କିନା ଆବେଦନ କରିଛନ୍ ସେଟା ବି ଚେକ୍ କଲେ ଆର୍ ବାୟୋମେଟ୍ରିକ୍ ଶୋ କରିଦେଲେ। ଏବେ ଆପଣଙ୍କର ସବୁ ଡିଟେଲ୍ସ ଚେକ୍ କରାହେଉଛି, ଆପଣଙ୍କର ଆଧାର କାର୍ଡ଼ ଠିକ୍ ଅଛେ କି ନାଇଁ, ତାପରେ ଆପଣଙ୍କର ଯେନ୍ ଆବେଦନ କରିଛନ୍ ସବୁ ସେ ଯେନ୍ ତାଙ୍କର କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ ମ୍ୟାଚ୍ ହଉଛେ କି ନାଇଁ, ସବୁ ସେମାନେ ଚେକ୍ କରୁଛନ୍। ହେ ଟାଇମ୍ରେ ଅଣ୍ଡର ପ୍ରୋସେସ୍ ଦେଖାଉଛେ ବୋଲେ ଯେନ୍ଙ୍କଟା ଇ ତିନିଟା ଜିନିଷ ଦେଖାଉଛେ, ପେଣ୍ଡିଂ ନାଇଁ ହେଲା କମ୍ପ୍ଲିଟେଡ଼, ନାଇଁ ହେଲେ ବାୟୋମେଟ୍ରିକ୍ ଆର୍ ନାଇଁ ହେଲେ ଅଣ୍ଡର ପ୍ରୋସେସ୍ ଦେଖାଉଛେ, ସେମାନଙ୍କଟା ବହୁତ ଜଲ୍ଦି ପଇସା ମିଳିଯିବା। ଆପଣକେ କିଛି ଚିନ୍ତା କରବାର୍ ନାଇଁ ନା। ସବୁ ଠିକ୍ ଥିଲେ ଏକା ଇ ତିନିଟା ଜିନିଷ ଆପଣଙ୍କରଟା ଶୋ ହେବା। ହେଲା, ସ୍ୱୀକୃତି ସ୍ଥିତି ସବକନୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ସେଟା ଅଣ୍ଡର ପ୍ରୋସେସ୍ ଦେଖାଉଛେ ବୋଲେ ଆପଣଙ୍କରଟା ପଇସା ପଡ଼ିଯିବା, ଆପଣକେ କିଛି କରବାର୍ ନାଇଁ। ଏଇ ଯେନ୍ ସ୍ୱୀକୃତି ସ୍ଥିତି ଫ୍ରେଣ୍ଡସ୍, ବହୁତ ଲୋକଟା ଫିଲ୍ଡ ଭେରିଫିକେସନ୍ ଦେଖାଉଥିଲା, ହେଲା, ଫିଲ୍ଡ ଭେରିଫିକେସନ୍ ଦେଖାଉଥିଲା, ତାପରେ ଆର୍ ଟିକେ ଗଲା କି ଏପ୍ରୁଭ୍ ଦେଖାଲା ଆର୍ ଏବେ ଅଣ୍ଡର ପ୍ରୋସେସ୍ ଦେଖାଉଛେ। ଫିଲ୍ଡ ଭେରିଫିକେସନ୍ରେ ସବୁ ଆପଣଙ୍କରଟା ବାୟୋ ଡିଟେଲ୍ସ, ସବୁ ବାୟୋଡାଟା ସବୁ ଆପଣଙ୍କରଟା ଚେକ୍ କରାହେଉଥିଲା ଆଧାର କାର୍ଡ଼ ମାଧ୍ୟମରେ। ତାପରେ ଯେତେବେଳେ ଏପ୍ରୁଭ୍ ହେଇଗଲା, ସେଟାକେ ଆପଣମାନକେ ଅଣ୍ଡର ପ୍ରୋସେସ୍ରେ ଦେଖାହେଉଛି। ତ ଏବେ ସବୁ ଅଣ୍ଡର ପ୍ରୋସେସ୍ ଏକା ଦେଖାଯାଉଥିବା। ତାପରେ ଏଇଟା ସବୁ ଗଲା। ତାପରେ ଯେତେବେଳେ ପେମେଣ୍ଟ ଷ୍ଟାଟସ୍ ହଉଛେ, ଡିସବର୍ସ ଲେଖା ହଉଛେ, ବହୁତ ଲୋକ ବୁଝି ନାଇଁ ପାରବା, ଏନ୍ତା ଲେଖା ହଉଛେ ଦେଖୁନ୍, DISBURSED, disburse ଦେଖଉଛେ। ବହୁତ ଲୋକ ଏଇଟା ବୁଝି ନାଇଁ ପାରବା କାଣା ହେଇଛେ। ତ ଇଟା ଆପଣଙ୍କରଟା ପଇସା ପଡ଼ି ସାରିଲାନ ଫ୍ରେଣ୍ଡସ୍। ଇ ଯେନ୍ ଡିସବର୍ସ ଦେଖଉଛେ, ଆପଣଙ୍କର ହୁଏତ ବ୍ୟାଙ୍କ ନେ କିଛି ପ୍ରୋବ୍ଲେମ୍ ଥିବ, ବ୍ୟାଙ୍କ ଆଡ଼ୁ ମେସେଜ୍ ନାଇଁ ଆସବାର୍, ବାକି ଆପଣଙ୍କର ପଇସା ଇନା ପଡ଼ି ସାରିଲାନେ। ତ ଆପଣମାନେ ଯୋନ୍ ଆରୁ ପଇସାକେ ୱିଡ୍ର କରି ଆନୁନ୍ ବ୍ୟାଙ୍କରୁ, ହେଲା। ଆର୍ ଗୋଟେ ଯେତେ ଲୋକ ବି ଅଭିଯୋଗ କରୁଛ, ଆପଣମାନେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନେଇ ବୁଝିକିନା ଆପଣ ଯଦି ଏପ୍ରୁଭ୍ ସରି ଅଭିଯୋଗ କରିଦେବେ ବୋଲେ ଆପଣଙ୍କରଟା ରିଜେକ୍ଟ ବି ହେଇଯାଇପାରେ। କାଏଁ ଯେ ମୁଁ କହୁଛେ ଦେଖୁନ୍। ତ ଆପଣ ଯଦି ବାରମ୍ବାର ଅଭିଯୋଗ କରିବେ, ମେ ବି ହୁଏତ ଆପଣଙ୍କର ସେମାନଙ୍କର ସର୍ଭର କ୍ରାସ୍ କରିଯାଇପାରେ। କ୍ରାସ୍ ତ ନାଇଁ, ଆପଣ ଯଦି ବାରମ୍ବାର ଅଭିଯୋଗ କରିବେ ବୋଲେ କାଣା ହେବା, ସେମାନେ ବହୁତ ଲୋକଟା ଅଭିଯୋଗ ଆଇବା, ଯେନ୍ ଯେତେଟା କମ୍ପ୍ଲେନ୍ କରିଥିବେ ସେମାନେ ସର୍ଭରରେ ଥିସି, ଯଦି ବେଶୀ କମ୍ପ୍ଲେନ୍ ଆସିଯିବା, ସର୍ଭର ବି ଡାଉନ୍ ହେଇଯିବା, ଆପଣ ଅଧା ଲୋକ ଅଭିଯୋଗ ବି ନେଇ କରିପାରନ୍। ତ ହେଥିର୍ ଲାଗି ଫ୍ରେଣ୍ଡସ୍, ବାରମ୍ବାର ଅଭିଯୋଗ ନେଇ କରୁନ୍। ଆଉ ଯଦି କରୁଛନ୍ ବୋଲେ ଭଲ୍ ଭାବରେ ବୁଝୁନ୍ ସବକଟା କାଣା ଦେଖୁଛି। ଯଦି ପେଣ୍ଡିଂ ଦେଖୁଛି, ସବକଟା ପଇସା ନେଇ ପଡ଼ବାର୍ ବୋଲେ ପେଣ୍ଡିଂରେ ହିଁ ଆପଣମାନେ ଅଭିଯୋଗ କରୁନ୍। ଯଦି ବାୟୋମେଟ୍ରିକ୍ ସବକଟା ଦେଖାଉଛି ଆରୁ ପଇସା ନେଇ ପଡ଼ବାର୍ ବୋଲେ ବାୟୋମେଟ୍ରିକ୍ରେ ଏକା ଅଭିଯୋଗ କରୁନ୍। ଫେର୍ ଯଦି ଅଣ୍ଡର ପ୍ରୋସେସ୍ ଦେଖେଇକିନା ପଇସା ନେଇ ପଡ଼ବାର୍ ବୋଲେ ଅଣ୍ଡର ପ୍ରୋସେସ୍ ଲାଗି ଏକା ଆପଣମାନେ ଅଭିଯୋଗ କରୁନ୍। ଇଆଡ଼ୁ ସିଆଡ଼ୁ ଅଭିଯୋଗ ନେଇ କରୁନ୍, ଯେନ୍ ଆଡ଼ୁ ବି ଦେଖିକିନା ଜାଣା ବି ଦେଖିକିନା ଅଭିଯୋଗ ନେଇ କରୁନ୍। 60 ଲକ୍ଷ ମହିଳାମାନକେ ପଇସା ମିଲି ସାରିଲାନେ, ଆଉ 1 କୋଟି ଯେହେତୁ ଦେମୁ ବୋଲିକରି କହିଛନ୍ ପଇସା, ଆଉ 40 ଲକ୍ଷ ସୁଭଦ୍ରା ମହିଳାମାନକେ ରହିଲେ, 40 ଲକ୍ଷ ଲୋକକେ ଦେଇପାରବେ। ମେ ବି ହୁଏତ ଦୀପାବଳିକେ, ସିଓର ତ ଆମେ ନାଇଁ କହିପାରୁ, ଯେତେବେଳେ ତକ୍ ଅଫିସିଆଲି ସେମାନେ ନେଇ କହିବେ ଆମେ ମାନେ କିଛି କହି ନାଇଁ ପାରୁ। ବାକି ବହୁତ ଲୋକ କହୁଛନ୍ ଦୀପାବଳି ଆଗରୁ ନହେଲେ ଦୀପାବଳି ଟାଇମ୍ରେ ପଇସା ମିଳିଯିବା, ହେଲା। ତ ଯଦି ସବକଟା ଯଦି ସମାନ ପ୍ରୋବ୍ଲେମ୍ ଦେଖାଉଛି ବୋଲେ ଏକା ଅଭିଯୋଗ କରୁନ୍। ଆପଣମାନେ ଯାଇକିନା ଅଭିଯୋଗ କରିପାରିବେ, ଏଇ ଯେନ୍ ଆବେଦନ ସ୍ଥିତି ନେ ଆପଣମାନେ ଚେକ୍ କରିପାରିବେ, ଆଉ ଇନେ ଆପଣମାନେ ଯାଇକରି ଦେଖି ବି ପାରବେ ଯେ କେନ୍ତା କିନା କମ୍ପ୍ଲେନ୍ କରାଯିବା, ଆଉ ସେ କମ୍ପ୍ଲେନ୍ କଲା ସ୍ଥିତି ବି ଆପଣମାନେ ଚେକ୍ କରିପାରିବେ, ହେଲା। ତ ଇଟା ଥିଲା, ଏଇଟା ସବୁ ବୁଝେଇଦେଲି ମୁଇଁ ଆପଣକେ। କାହାକେ ଦୀପାବଳିରେ ପଇସା ମିଲବା ନାଇଁ ମିଲବା ସେଟା ତ କହି ନାଇଁ ହୁଏ ଫ୍ରେଣ୍ଡସ୍। ଦୀପାବଳିରେ ମିଲବା ବୋଲିକିନା ଆଶା କରିନୁ, କାଁ କରି କହିଥିଲେ ଦୁଇ ଟାଇମ୍ ଦେମୁ ବୋଲିକିନା, ବାକି ଦୁଇଟା ଇନଷ୍ଟଲମେଣ୍ଟ ଦେଇ ସାରିଲେନେ। ତ ସେଥିର୍ଲାଗି ଆମେ କନଫର୍ମ ନେଇ ସେ ଯେତେବେଲେ ବି ସେମାନେ ଆନାଉନ୍ସ କରିଦେବେ ଆଉ ଦୀପାବଳିରେ ପଇସା ପକେଇଦେବେ। ତ ଯେତେବେଲେ ବି ସେମାନେ ଆନାଉନ୍ସ କରିବେ, ଅପଡ଼େଟ୍ ଦେବେ, ମୁଇଁ ବି ଆପଣକେ ଅପଡ଼େଟ୍ ଦେଇଦେମି। ତ ସେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରିଥଉନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିଥଉନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଏତ୍କି ଥିଲା ଫ୍ରେଣ୍ଡସ୍ ଆଜିର ଅପଡ଼େଟ୍। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।